ଦୀପାବଳି ପୂର୍ବରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଆଉ ରହିବନି ଏଲପିଜି ଚିନ୍ତା। ମାଗଣା ସିଲିଣ୍ଡର ବାଣ୍ଟିବେ ସରକାର। ସାରା ଦେଶରେ ଏଲପିଜି ସମସ୍ୟା ଏବେ ସାଧାରଣ ଲୋକଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। କିନ୍ତୁ ବର୍ତ୍ତମାନ ଆଉ ଏଲପିଜି ଟେନସନ୍ ରହିବ ନାହିଁ। ମହଙ୍ଗା ଗ୍ୟାସ୍ ଦର ମଧ୍ୟରେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଯୋଗ୍ୟ ପରିବାରକୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ ଗୃହିଣୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଗରିବ ଓ ମଧ୍ୟବିତ୍ତ ପରିବାରକୁ ଏଲପିଜି ଯୋଗାଇ ଦେବେ ସରକାର। ତେବେ ଦିଲ୍ଲୀ ସରକାରଙ୍କ ଘୋଷଣା ଅନୁଯାୟୀ ରାସନ କାର୍ଡଧାରୀ ପରିବାର ଏହି ସୁବିଧାର ଲାଭ ପାଇପାରିବେ। ଦିଲ୍ଲୀର ଯେଉଁ ପରିବାର ପାଖରେ ବୈଧ ରାସନ କାର୍ଡ ରହିଛି, ସେମାନେ ହିଁ ଏହି ଯୋଜନାର ଲାଭ ଉଠାଇପାରିବେ। କେବଳ ଏଲପିଜି ସିଲିଣ୍ଡର ବ୍ୟବହାର କରୁଥିବା ପରିବାର ନୁହେଁ, ବରଂ ପିଏନ୍ଜି କନେକ୍ସନ ଥିବା ରାସନ କାର୍ଡଧାରୀଙ୍କୁ ମଧ୍ୟ ବର୍ଷକୁ ଦୁଇଥର ଆର୍ଥିକ ସହାୟତା ମିଳିବ। ଦୀପାବଳି ଏବଂ ହୋଲି ସମୟରେ ଏହି ସହାୟତା ଦିଆଯିବ ବୋଲି ଦିଲ୍ଲୀର ରେଖା ସରକାର ଘୋଷଣା କରିଛନ୍ତି। ସେହିପରି ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ପକ୍ଷରୁ ମଧ୍ୟ ମାଗଣା ଏଲପିଜି ରିଫିଲ୍ ଯୋଜନା ରହିଛି। ଏହି ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀ ଦୀପାବଳି ସମୟରେ ଗୋଟିଏ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହା ସହିତ ବର୍ଷକୁ ଦୁଇଥର ହୋଲି ଏବଂ ଦୀପାବଳି ସମୟରେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣା ଏଲପିଜି ରିଫିଲ୍ର ସୁବିଧା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।